ଦେଖନ୍ତୁ, ଆଜି ହେଉଛି ଲକଡାଉନ୍, ପ୍ରଧାନମନ୍ତ୍ରୀଙ୍କ ଅପିଲ କରିଥିବା ତ 21 ଦିନିଆ ଲକଡାଉନର ତୃତୀୟ ଦିନ ବ୍ରହ୍ମପୁରରେ ହେଉଛି। ଆମେ ଅଛୁ ମୟୂର ଟାୱାର ଜଙ୍କସନରେ, ଯାହା ପ୍ରତିଦିନ ଜନଗହଳି ରହୁଥିଲା। ଆଜି କିନ୍ତୁ ସ୍ଥିତି ପୁରା ଅଲଗା। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ସ୍ଥିତି ଯେଭଳି ଯେ ପୁରା ସୁନସାନ ରାସ୍ତା। ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନକୁ ବ୍ଲକିଂ କରାଯାଇଛି। ଏହାର ତିନି ପଟେ ବ୍ଲକିଂ ହୋଇଛି। ପୋଲିସ କର୍ମଚାରୀମାନେ ଜଗି ରହିଛନ୍ତି, ଯେପରିକି କୌଣସି ଲୋକ ବିନା କାରଣରେ ତ ବୁଲୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ କିଛି ଲୋକ ଅଛନ୍ତି, ପୋଲିସକୁ ମଧ୍ୟ ସହାୟତା କରିବାକୁ ଆସୁଛନ୍ତି, ଯେଉଁମାନେ କି ସାନିଟାଇଜର ଧରି ବୁଲୁଛନ୍ତି, ସେମାନେ ପୋଲିସକୁ ଦେଉଛନ୍ତି, କାରଣ ପୋଲିସ ବହୁତ ଲୋକମାନଙ୍କ ସହିତ ଟଚ୍ରେ ଆସୁଛି, ଯେଉଁମାନେ ସହାୟତା କରୁଛି। ଆଜି ବିଏମ୍ସି ପକ୍ଷରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ଯେଭଳି କି କୌଣସି ଲୋକ ମାର୍କେଟକୁ ଆସିବାକୁ ଆବଶ୍ୟକ ପଡ଼ିବ ନାହିଁ, ସେମାନେ ଘରେ ରହିକି ସବୁ ଜିନିଷ ପାଇପାରିବେ। ସେଥିପାଇଁ ବ୍ରହ୍ମପୁର ବିଏମ୍ସି ପକ୍ଷରୁ ମଧ୍ୟ ଗୋଟେ କରାଯାଇଛି, ହୋମ୍ ଡେଲିଭରି ପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ 20ଟି ଦୋକାନକୁ ମଧ୍ୟ ଚିହ୍ନଟ କରାଯାଇଛି, ଯେଉଁମାନଙ୍କ ନମ୍ବର ମଧ୍ୟ ଜାରି କରାଯାଇଛି। ଆଉ କିଛି ରହିଛନ୍ତି ଯେଉଁକି ମେଡ଼ିସିନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମେଡ଼ିସିନ ମଧ୍ୟ ଯେଉଁମାନେ ଚାହୁଁଛନ୍ତି ସେମାନେ ମଧ୍ୟ ପାଇପାରିବେ। କିନ୍ତୁ ଗୋଟିଏ କଥା କୁହାଯାଇଛି ଯେ କେଉଁମାନେ ମଧ୍ୟ ତେବେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯେଭଳି କରୋନା ଏକ ମହାମାରୀ ରୂପେ ବିଶ୍ୱରେ ଆକାର ଧାରଣ କରିଛି, ସେଥିପାଇଁ ସମସ୍ତଙ୍କୁ ସତର୍କ କରାଯାଇଛି। ପୋଲିସ ମାନେ ମଧ୍ୟ ବାଇକ୍କୁ ଜବତ କରୁଛନ୍ତି। କିଛି ସମୟ ତଳେ ଆମେ ଯେଉଁ ବିଭିନ୍ନ ଥାନା ବୁଲୁଥିଲୁ, ସବୁ ଥାନାରେ ହଜାର ହଜାର ବାଇକ୍ ମଧ୍ୟ ପୋଲିସ ଅଟକ ରଖିଛି, ଯେଉଁମାନଙ୍କୁ ସନ୍ଧ୍ୟାବେଳେ ସେମାନଙ୍କ ନମ୍ବର ନୋଟ୍ କରାଯାଇ ସନ୍ଧ୍ୟାବେଳେ ପ୍ରଦାନ କରାଯିବ। ଆଉ ଏଇଟା ହେଉଛି ମୟୂର ଟାୱାର ଛକରେ ଥିବା ପୋଲିସ ପୋଷ୍ଟର ଦୃଶ୍ୟ। ଜଣେ ଯୁବକ ଆସି ମାଗଣାରେ ସାନିଟାଇଜର ବଣ୍ଟନ କରୁଛନ୍ତି, କାରଣ ପୋଲିସ ମାନେ ବହୁତ ଲୋକଙ୍କ ସହିତ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କୁ ସାନିଟାଇଜରର ବହୁତ ଆବଶ୍ୟକତା ରହିଛି। କ'ଣ କହିବେ ଆଜ୍ଞା, ଆପଣ ଜଣେ ଯୁବକ ଆଣି ସାନିଟାଇଜର ଦେଲେ, କ'ଣ ବ୍ୟବହାର କଲେ?
ହଁ, ବ୍ୟବହାର କଲି, ବହୁତ ଭଲ ଲାଗୁଛି। ଏଇଟା ସଚେତନ ପାଇଁ ବୋଲି କରାଯାଉଛି। ଆଉ
ସାନିଟାଇଜର ଆପଣ ତ ବହୁତ ଲୋକ ନେଉଛନ୍ତି, ବହୁତ ଲୋକଙ୍କ ସହିତ ମିଶୁଛନ୍ତି, କେମିତି କ'ଣ?
ସମସ୍ତଙ୍କ ସହିତ କଣ୍ଟାକ୍ଟ କରାଯାଉଛି, ଯଦ୍ୱାରା ସବୁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଏଇଟା ବହୁତ ଭଲ ପଦକ୍ଷେପ।
କ'ଣ କହିବେ ଆଜ୍ଞା, କେମିତି କ'ଣ ଇଚ୍ଛା ହେଲା ଯେ ସାନିଟାଇଜର ବାଣ୍ଟିବେ, କ'ଣ ପାଇଁ ଏଇଟା?
ସାର୍, ଆକ୍ଚୁଆଲି ମୋର ତ ସାର୍ ନିଜର ବିଜନେସ୍ ଅଛି। ମୁଁ ସାଇନ୍ସ ଇନଷ୍ଟ୍ରୁମେଣ୍ଟ, ଲ୍ୟାବ୍, ଗ୍ଲାସୱେର୍ ସବୁ ମୁଁ ଡିଲ୍ କରେ। ତ ମୁଁ ଜାଣିଥିଲି ୟାର ପ୍ରୋସେସଟା, ସାନିଟାଇଜର କେମିତି ତିଆରି ହୁଏ ବୋଲି। ସେଟା ପାଇଁ ମୁଁ ଘର ପାଇଁ ନିଜେ ପ୍ରିପେୟାର କରିକି ନେଇକି ଯାଉଥିଲି। ଭାବିଲି ପୋଲିସ ମାନେ ତ ସବୁବେଳେ ଠିଆ ହେଉଛନ୍ତି, ସେମାନେ ବହୁତ ଲୋକଙ୍କୁ ଧରୁଥିବେ, ତ ସେମାନଙ୍କୁ କ'ଣ ଟିକେ ସାହାଯ୍ୟ କରିଦେବା ଭାବିକିରି ମୁଁ ସାନିଟାଇଜର ପ୍ରିପେୟାର କରିକି ପୋଲିସ ମାନଙ୍କୁ ଦେଇ ଚାଲିଛି ଆଉ ବାଣ୍ଟି ଚାଲିଛି।
କେମିତି ତିଆରି କରୁଛନ୍ତି?
ସାର୍, ଏଇଥିରେ ମେନଲି ଇଥାନଲ୍ ମିଶୁଛି ଆମର 80% ମିଶୁଛି, ଆଉ ଆମର ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଗୋଟେ 40% ମିଶୁଛି, ଆଉ ଆମର ଗ୍ଲିସେରିନ୍ ଗୋଟେ 14 ଟୁ 15% ମିଶୁଛି। ଆଉ ବାକି
ଯୁବକ ଜଣକ ଯେତେବେଳେ ସେ ଆସିଛନ୍ତି, ଯେହେତୁ ଦେଖୁଛନ୍ତି ସବୁଆଡ଼େ ପୋଲିସ ନିଜର ଦାୟିତ୍ୱ ସମ୍ପନ୍ନ କରୁଛି, 24 ଘଣ୍ଟା ପହରା ଦେଉଛି, ଲକଡାଉନକୁ ସଫଳ କରିବାକୁ ହେଲେ ପୋଲିସର ମୁଖ୍ୟ ଦାୟିତ୍ୱ ରହୁଛି।